ନମସ୍କାର। ଆଜି କିଛି କହିବି ମୁଁ। ଆମର ଯେଉଁ ନିଶ୍ୱାସ ପ୍ରଶ୍ୱାସ ନେଉଛନ୍ତି ରନିଂ ବେଳେ, ପିଲା ଥକି ଯାଉଛନ୍ତି ଆଉ ରନିଂ କରିସାରିଲା ପରେ ବିଲକୁଲ ଆଉ ଇଚ୍ଛା ହେଉନି। 400 ମିଟର ରନିଂ ପରେ ଥକି ଯାଉଛନ୍ତି। ତ ସେଇ ଜିନିଷଟା କହିବି। ଆଉ ଅଣନିଶ୍ୱାସୀ ହୋଇଯାଆନ୍ତି ରାସ୍ତା, ମାନେ ଦୌଡ଼ିବା ଭିତରେ ଅଣନିଶ୍ୱାସୀ ହୋଇଯାଆନ୍ତି। ତ ଏଇ ଜିନିଷ ଫଲୋ କରନ୍ତୁ। ଯେଉଁମାନେ ବିଗିନର ଅଛନ୍ତି, ତାଙ୍କୁ ଏଇ ପ୍ରୋବ୍ଲେମଟା ହିଁ ହୁଏ। ଆଉ ଏଇ ଜିନିଷ ଟିକେ ଫଲୋ କରନ୍ତୁ। ଆମର ବି କିଛି ପିଲା ନୂଆ ଆସିଛନ୍ତି, ତାଙ୍କୁ ଆଜି ମୁଁ ବ୍ରିଦିଂ କେମିତି ନେବ ରୋଡ଼ରେ, ସେଇ ବିଷୟରେ କହିବି। ଧ୍ୟାନ ଦିଅ। ଫାଷ୍ଟ ଫାଷ୍ଟ ଯେଉଁମାନେ ପ୍ରାକ୍ଟିସ୍ କରି ଆସୁଥିବେ, ମାନେ ଯେଉଁମାନେ କରିଦେଲ ଫାଷ୍ଟ ଫାଷ୍ଟ, ତମର ନିଶ୍ଚୟ ଶ୍ୱାସ ଭରିଦେବ, 400 ମିଟର ଦୌଡ଼ିକି ଭରିଯିବ। ଆଉ ଯେଉଁମାନେ ନୂଆ ନୂଆ ଏବେ ଆସିଛନ୍ତି, ନିଶ୍ୱାସ ପ୍ରଶ୍ୱାସ କେମିତି ନେବ ସେ ଜିନିଷଟା ଧ୍ୟାନ ଦିଅ, ହେଲା। ନିଶ୍ୱାସ ପ୍ରଶ୍ୱାସ ଯେତେ ସବୁ ସର୍ଟ ରେସ୍ରେ ଟାଇମ୍ ହିଁ ନାହିଁ। 100 ମିଟର କେତେ 8-10 ସେକେଣ୍ଡ, 11 ସେକେଣ୍ଡ ହେଇଯାଉଛି। ସେ ନାକ ପଟେ ନେଇକି ନାକ ପଟେ ଛାଡ଼ୁ, ସେ ଯେଉଁ ପଟେ ନେଲେ ପାଟି ପଟେ ନେଇକି ପାଟି ପଟେ, ଆଉ ଟାଇମ୍ ନାହିଁ। ନିଶ୍ୱାସ ବନ୍ଦ କରିକି ସେ ଦୌଡ଼ୁଛନ୍ତି, ହେଲା। ମେନ୍ ହେଲା 400ରୁ ଆମର 1600 ମିଟର, 1600 ମିଟର ତକରିବନ ଅଛି। 1600 ମିଟର, 3000 ମିଟର। ଆଉ ଡିଫେନ୍ସ ପାଇଁ ସବୁଠୁ ବେଶୀ ରନିଂ ହେଲା 1600 ମିଟର। ତ 1600 ମିଟରରେ ମୁଁ କହିବି, 1600 ମିଟର ଏବେ ଫାୟାରମ୍ୟାନ୍ କେତେ 1600 ମିଟର ଅଛି। ତ 1600 ମିଟରରେ ନିଶ୍ୱାସ ପ୍ରଶ୍ୱାସ କେମିତି ହେବ? ଏଠି ନିଶ୍ୱାସ ପ୍ରଶ୍ୱାସ ହେଲା ଛୋଟ ଜିନିଷ, କିନ୍ତୁ ଯେଉଁମାନେ ଜାଣିନାହାନ୍ତି ତ ସେମାନେ କ'ଣ ହୁଅନ୍ତି, ସେଇ ନିଶ୍ୱାସ ପ୍ରଶ୍ୱାସରେ ଅଣନିଶ୍ୱାସୀ ହେଇକି ହାରାସମେଣ୍ଟ ହେଇଯାଆନ୍ତି। ଯେଉଁ ଯେବେ ନୂଆ ନୂଆ ପ୍ରାକ୍ଟିସ୍ କରିଦେବ, କହୁଥିବେ ଗାଁ ଲୋକ ନାଇଁ ଯେ ନାକରେ ନେଇକି ନିଶ୍ୱାସ ନେବ, ନାକରେ ଛାଡ଼ିବୁ, ନାକରେ ନେବୁ, ପ୍ରାକ୍ଟିସ୍ କରି ଯାଉଛୁ ଆଉ ନାକରେ ନେବୁ, ନାକରେ ଛାଡ଼ିବୁ କହୁଛନ୍ତି ନାଇଁ? ତ ବହୁତ ଜିନିଷ ନାକରେ ନେଇକି ନାକରେ ଛାଡ଼ିବନି କିଛି। ନାକ ହେଲା ତମର ଗୋଟେ ପାର୍ଟସ ନୁହେଁ, ଇଏ ଗୋଟେ ଜରିଆ ହେଲା, ଇଏ ଗୋଟେ ଜରିଆ। ନାକରେ ଯେଉଁ ତମର ଚୁଟି ଥାଏ, ଚୁଟି ଅଛି, କିଛି ଲିକ୍ୱିଡ଼ ଅଂଶ ଅଛି। ତ ନାକ ପଟେ ନେଲେ କ'ଣ, ତମର ଯେଉଁ ବ୍ରିଦିଂଟା, ଯେଉଁ ହାୱାଟା, ଅକ୍ସିଜେନଟା ତ ଫିଲ୍ଟର ହେଇକି ଯାଏ, ବୁଝିପାରିଲ? ଆଉ ପାଟି ପଟେ ନେଲେ କ'ଣ ହେଲା, ଡାଇରେକ୍ଟ ହେଇଯାଏ। ତ ରନିଂ ଉପରେ, ରନିଂ ଯେବେ କରୁଛ, ରନିଂ କରିସାରିଲା ପରେ ନିଶ୍ଚୟ ଶ୍ୱାସ ଫୁଲିବ, ପୁରା ଶ୍ୱାସ ଫୁଲିବ, ଅଣନିଶ୍ୱାସ ଲାଗିବ। ତ ଶ୍ୱାସ ଫୁଲିବାରୁ କେମିତି ଦୂର କରିବ ସେଇ ଜିନିଷଟା? ଶ୍ୱାସ ଯେତେବେଳେ ଫୁଲୁଛି ରନିଂ ଦୌରାନ, କେମିତି ଶ୍ୱାସଟାକୁ ଦୂର କରିବ? କେମିତି କରିବ? ଯେତେବେଳେ ଅକ୍ସିଜେନ୍ ଭିତରକୁ ବେଶୀରୁ ବେଶୀ ନେବ, ତାପରେ ତମର ଏନର୍ଜି ଲେଭେଲ୍ ବଢ଼ିଯିବ ଆଉ ଶ୍ୱାସ ଏତେ ଫୁଲିବନି। ଯେଉଁମାନେ ପ୍ରାକ୍ଟିସ୍ କରି ଆଇଥିବ ମୋ ପାଖକୁ, ପ୍ରାୟ ଆଗରୁ ନାକରେ ନେଇକି ନାକରେ ଛାଡ଼ୁଥିଲ, ଏବେ ମେହସୁସ ହେଉଥିବ କେମିତି? ଏବେ ଟିକେ ରିଲାକ୍ସ ହେଉଛ କି ନାହିଁ? କିଏ କିଏ ସବୁ ନାକରେ ନେଉଥିଲ ଆଗରୁ? ସବୁ ନାକରେ ନେଇକି ନାକରେ ଛାଡ଼ୁଥିଲ? ଆଁ, ତମେ ଦୁଇ ଜଣ ଯାକ। ଏବେ କେତେ କିଲୋମିଟର ରନିଂ ପୁରା ହେଉଛି? କେତେ କିଲୋମିଟର ରନିଂ ପୁରା କରିସାରିଲଣି ଆଗ? 8 କିଲୋମିଟର। ସେ ଏବେ ଏ ଦୁଇ ଜଣ ସେମ୍ ଅଛନ୍ତି, 8 କିଲୋମିଟର ରନିଂ। ଆଗରୁ କେତେ ଦୌଡ଼ୁଥିଲ ମୋ ପାଖକୁ ଆସିବା ପୂର୍ବରୁ?
1 କିଲୋମିଟର ବି ଯାଇପାରୁନଥିଲି।
1 କିଲୋମିଟର। ଇଏ?
400 ମିଟରରେ ବି ମୁଁ।
400 ମିଟର। ଇଏ 400 ମିଟରରେ। ତ ଏମାନଙ୍କୁ ଟିକେ ଏକ୍ସପିରିଏନ୍ସ ନଥିଲା କି ନିଶ୍ୱାସ କେମିତି ନେବ। ତ ମୁଁ ଆଜି କହୁଛି ଯେ ନିଶ୍ୱାସ ଏମିତି ନିଅନ୍ତୁ। ନିଶ୍ଚୟ ଆପଣଙ୍କର ଯଦି ପ୍ରାକ୍ଟିସ୍ କରୁଛନ୍ତି, ତାହେଲେ ନିଶ୍ୱାସ ଏମିତି ନେଲେ ନିଶ୍ଚୟ ଏ ଗୋଡ଼ ଭରିବା, ଶ୍ୱାସ ଫୁଲିବା, ଏ ଜିନିଷଟା ବହୁତ କମ୍ ହେଇଯିବ ଆଉ ଧୀରେ ଧୀରେ ଲଙ୍ଗ ରୁଟ୍ କରିପାରିବ। ଯିଏ 400 ମିଟର ଦୌଡ଼ୁଛି, ସେ ବି ଏଇ ନିଶ୍ୱାସ ପ୍ରଶ୍ୱାସରେ ତା ଶ୍ୱାସ ଭରି ଯାଉଥିବ, 400 ମିଟର ଆଉ ହେବନି। ସେ ନାକରେ ନେଇକି ନାକରେ ଛାଡ଼ୁଛନ୍ତି। ଆମର କ'ଣ ସେ କହୁଛନ୍ତି ନାକରେ ନେଲେ ବେଶୀ ପେସେନ୍ସ ହେବ, ସେମିତି କିଛି ନାହିଁ। ନିଜ ପ୍ରାକ୍ଟିସ୍ ଆଉ ଟିକେ ଟେକ୍ନିକ୍ ହେଲେ ରନିଂ ତୁମର ଇମ୍ପ୍ରୁଭମେଣ୍ଟ ହେବ। ତ ନା ନିଶ୍ୱାସ କେମିତି ନେବ? ନାକରେ ନେବ, ହେଲା। ନାକରେ ନେବ ଆଉ ପାଟି ପଟେ ଛାଡ଼ିବ, ବୁଝିହେଲା? ନାକରେ ନେବ, ପାଟି ପଟେ ଛାଡ଼ିବ, କିମ୍ବା ପାଟିରେ ନେଇକି ପାଟି ପଟେ ଛାଡ଼ି ପାରିବ, ଯେଉଁଟା ତୁମକୁ କମ୍ଫର୍ଟେବୁଲ୍। କିଛି ମାନେ ସେ ଆଲଜେବ୍ରା ନାହିଁ କିଛି ଯେ ନାକରେ ନେଇକି ନାକରେ ଚାହିଁଲେ ରନିଂ କରିପାରିବ। ତମେ ପ୍ରାକ୍ଟିସ୍ କରିବନି, ଖାଲି ନାକରେ ନେଇକି ନାକରେ ଦୌଡ଼ିଗଲେ କରିପାରିବ ନାଇଁ। ତ ପ୍ରାକ୍ଟିସ୍ ମେନ୍ ଜରୁରୀ। ଆଉ ନିଶ୍ୱାସ ହେଲା ନାକ ପଟେ ନେଇକି ପାଟି ପଟେ ଛାଡ଼ିବ। ଆଉ ସବୁବେଳେ ରନିଂର ମୁଭମେଣ୍ଟ ତୁମର ମୁହଁ, ପାଟି କେମିତି ହେବା ଦରକାର? ଖୋଲା ଖୋଲା ହେବା ଦରକାର। କିଛି ଜାଗାରେ ଥିବ, ଦେଶୀ ଦେଶୀ ପିଲା କରୁଛନ୍ତି କ'ଣ, ରୁମାଲ ପାଟିରେ ଦେଇକି କହୁଛନ୍ତି, ରୁମାଲ ଦେଇକି ଯା ଦୌଡ଼ି ଯିବୁ। ଆରେ, ଅକ୍ସିଜେନ୍ ନ ମିଳିଲେ ସେ କେମିତି କୁଆଡ଼େ କରିପାରିବ? ଆମକୁ ଅକ୍ସିଜେନ୍ ଦରକାର, କାରଣ ତୁମ ଫେଫଡ଼ା ଯେତେବେଳେ ରନିଂ କରୁଛ, ବହୁତ ସ୍ପିଡ଼, ହାର୍ଟ ବିଟ୍ ବହୁତ ସ୍ପିଡ଼ କରୁଛି, ହେଲା। ତ ସେଇଟା କଣ୍ଟ୍ରୋଲରେ ଆଣିବା ପାଇଁ କେବଳ ଅକ୍ସିଜେନ୍ ହିଁ ଭିତରକୁ ଗଲେ ହେଇପାରିବ, ବୁଝିପାରିଲ? ତ ଅକ୍ସିଜେନ୍ଟା ଆମେ ଚେଷ୍ଟା କରିବା କିନ୍ତୁ ବେଶୀରୁ ବେଶୀ ଭିତରକୁ ନେବା ଆଉ ଛାଡ଼ିବାଟା ଜଲ୍ଦି ଛାଡ଼ିକି ବେଶୀରୁ ବେଶୀ ଭିତରକୁ ନେଲେ ତୁମର ଯେଉଁ ପେସେନ୍ସ ରହିଯାଉଥିବ ଆଉ ଶ୍ୱାସ ଫୁଲିବନି। ଆଉ ନିଶ୍ୱାସ ନେଇକି ପାଟି ପଟେ ଛାଡ଼ିଲ, ପୁଣି ନିଶ୍ୱାସ ନେଲ, ପାଟି ପଟେ ଛାଡ଼ିଲ, ପାଟି ପଟେ ଛାଡ଼ିଲ। ଆଉ ଯେତେବେଳେ ଅଣନିଶ୍ୱାସ ହେଇଯାଉଛ, ଏକଦମ ସେ ହା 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 ଏମିତି ଦୁଇ ତିନି ଥର ପୁରା ଖାଲି କରିଦିଅ। ଖାଲି କରିଦେଲେ ଯେଉଁ କାର୍ବନ ଡାଇଅକ୍ସାଇଡ଼ ଅଛି ସେ ପୁରା ଖାଲି ହେବ, ଅକ୍ସିଜେନ୍ ଗଲେ ପୁଣି ତୁମେ ଫ୍ରେଶ୍ ହେଇଯିବ। ରନିଂ ମୁଭମେଣ୍ଟରେ ହେଉଥିବ ସମସ୍ତଙ୍କର। ମୁଁ ସବୁବେଳେ କୁହେ କି ନାହିଁ, ରନିଂରେ ହା ହା ତିନି ଚାରି ଥର କର। ଏଇଟା କେତେବେଳେ ହୁଏ? ଯେତେବେଳେ ରନିଂ ପୁରା ତୁମର କାପାସିଟିରୁ ଅଧିକା ରନିଂ କରିଦେଉଛ, ସେଇ ଟାଇମ୍ରେ ଏଇ ଜିନିଷଟା ଆଉ ବିଲକୁଲ ହିଁ ନିଶ୍ୱାସ ନେଇପାରିବନି। ତ ଇଏ ହେଲା ନିଶ୍ୱାସ ପ୍ରଶ୍ୱାସର, ଏମିତି ନେବ ସବୁବେଳେ। ଆଉ ରୋଡ଼ରେ ପୁରା ମୁହଁ ପାଟି ଖୋଲିକି, ପିଲା କହନ୍ତି ପାଟି ଖୋଲିଲେ ଶୁଖିଯିବ। ଫାଷ୍ଟ ଫାଷ୍ଟ 2-4 ଦିନ ପାଟି ଶୁଖିବ, ହେଲା। 2-4 ଦିନ ପାଟି ଶୁଖିବ। ଯେତେବେଳେ ପାଟି ଶୁଖୁଛି, ବାସ୍ ଜିଭ ମୋଡ଼ିଦେବ, ବାସ୍ ପାଟି ଶୁଖିବ। ଫାଷ୍ଟ ଫାଷ୍ଟ 3-4 ଦିନ ପରେ ଅଟୋମେଟିକ୍ ପାଟି ଶୁଖିବନି। କାରଣ ମୁଁ ବି ଏଇଭଳିଆ ରନିଂ ଥିଲି, ମାନେ ତମ ଭଳିଆ ମୁଁ ବି ଥିଲି, ଆଉ ମୁଁ ବି ଏଇଭଳିଆ ହିଁ ଦୌଡ଼ୁଥିଲି, ନାକ ପଟେ ନେଇକି ନାକ ପଟେ ଛାଡ଼ୁଥିଲି। ମୁଁ ନିଜେ ରିଅଲାଇଜ୍ କଲି, ଆଉ ନିଜେ ଆମ କୋଚ୍ ଯିଏ ସେ ବି ଏମିତି ଆମକୁ ଏଇ ଗାଇଡ଼ାନ୍ସ ଦେଇଥିଲେ, ଏଇ ଯାହାଫଳରେ ଆମେ ବି ଆର୍ମିରେ କ୍ରସ୍ କଣ୍ଟ୍ରି 30 କିଲୋମିଟର ପର୍ଯ୍ୟନ୍ତ ଆମେ ଦୌଡ଼ିଛୁ। ଆଉ 12 କିଲୋମିଟର କ୍ରସ୍ କଣ୍ଟ୍ରି, 4 କିଲୋମିଟର କ୍ରସ୍ କଣ୍ଟ୍ରି, ସବୁ ଯେତେ କ୍ରସ୍ କଣ୍ଟ୍ରି ରନିଂ ଗେମ୍ ସବୁ ଆମେ କରିଛୁ ଏହି ପ୍ରୋସିଜରରେ। ତ ଆପଣମାନଙ୍କୁ ମାନେ କହୁଛି ଯେ ମୁଁ ଏହା ହିଁ ଫଲୋ କରନ୍ତୁ, ନିଶ୍ଚୟ ସକ୍ସେସ୍ ହେବା। ଯିଏ ଆସିଥିବ ସେ ଜାଣିଥିବ। ତ ଏଇ ଜିନିଷଟା ଫଲୋ କରିବେ। ନିଶ୍ୱାସ ପ୍ରଶ୍ୱାସ କେମିତି ନେବେ ପିଲା ଜାଣିପାରୁନାହାନ୍ତି, ସେଇ ଯୋଗୁଁ ଫସି ଯାଆନ୍ତି ନୂଆ ନୂଆ ଯେଉଁମାନେ ପ୍ରାକ୍ଟିସ୍ କରୁଛନ୍ତି। ତ ସେଇ ଯୋଗୁଁ ଏଇଟା ହିଁ ପ୍ରୋସିଜର୍ ଫଲୋ କରନ୍ତୁ ଯେଉଁମାନେ ନୂଆ, ଆଉ ପୁରୁଣା ବାଲା ତ ସେ ଜାଣିସାରିଲେଣି, ହେଲା। ତ ସାଙ୍ଗମାନେ, ମୁଁ ଯେଉଁ କହୁଥିଲି ଏଇ ଜିନିଷଟା ନିଶ୍ଚୟ ଫଲୋ କରନ୍ତୁ। ଯେଉଁମାନେ ବିଗନର୍, ନିଶ୍ୱାସ ନେବାର ପ୍ରୋସିଜର୍ ଏବେ କହିଦେଲି, ନିଶ୍ଚୟ ଫଲୋ କରନ୍ତୁ, ନିଶ୍ଚୟ ଫରକ ପଡ଼ିବ ଆପଣଙ୍କ ରୋଡ଼ରେ। ଆଉ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଜୟ ହିନ୍ଦ, ଜୟ ଭାରତ।